Good morning everyone. 20 May 2021 current ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ। ଭାରତର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ International Invincible Gold Medal 2021ରେ ସମ୍ମାନିତ କରାଯିବ। ଏହା ତାଙ୍କୁ ମାନବ ସେବା ଓ ତାଙ୍କ ଲେଖାଗୁଡ଼ିକ ପାଇଁ ମିଳିବ। ତାଙ୍କୁ ଏହି ପୁରସ୍କାର ଗ୍ଲୋବାଲ ମହର୍ଷି ଅର୍ଗାନାଇଜେସନ ଦ୍ୱାରା ଗୁରୁ ପୂର୍ଣ୍ଣିମା 24 ଜୁଲାଇ 2021ରେ ଦିଆଯିବ। ତାଙ୍କୁ ପୁରସ୍କାର ଦେବା ନିଷ୍ପତ୍ତି ଡକ୍ଟର ଟୋନି ନାଡରଙ୍କ ଅଧ୍ୟକ୍ଷତାରେ ନିଆଯାଇଛି। ନେକ୍ସଟ, ଭାରତର ପ୍ରଥମ ଏଗ୍ରିକଲଚର ଏକ୍ସପୋର୍ଟ ଫେସିଲିଟେସନ୍ ସେଣ୍ଟର ପୁନେରେ ଲଞ୍ଚ କରାଯାଇଛି। MCCLA Maharashtra Chamber of Commerce, Industry and Agriculture, NABARD, National Bank for Rural Development ସହ ମିଶି ଭାରତର ପ୍ରଥମ ଏଗ୍ରୋ ଏକ୍ସପୋର୍ଟ ଫେସିଲିଟେସନ୍ ସେଣ୍ଟର ନିର୍ମାଣ କରିଛି। ଏହା ଏକ୍ସପୋର୍ଟରମାନଙ୍କ ପାଇଁ ୱାନ୍ ଷ୍ଟପ୍ ରୂପେ କାର୍ଯ୍ୟ କରିବ ଓ ଏକ୍ସପୋର୍ଟରମାନଙ୍କୁ ଗାଇଡ଼ କରିବ। ନେକ୍ସଟ, ମଣିପୁରର ସିଏମ୍ ମୋମା ମାର୍କେଟ ନାମରେ ଏକ ହୋମ୍ ଡେଲିଭରି ଆପ୍ ଲଞ୍ଚ କରିଛନ୍ତି। ମଣିପୁରର ସିଏମ୍ ଏନ୍ ବୀରେନ ସିଂ ଏହା ଲଞ୍ଚ କରିଛନ୍ତି। ଏହାଦ୍ୱାରା ଫ୍ରେଶ୍ ଭେଜିଟେବୁଲ୍ସ ଓ ଅନ୍ୟାନ୍ୟ ଜିନିଷ ହୋମ୍ ଡେଲିଭରି ହେବ। ଏହାକୁ ବର୍ତ୍ତମାନ www.momamarket.comରୁ ଡାଉନଲୋଡ଼୍ କରିହେବ ଓ ପରବର୍ତ୍ତୀ ସମୟରେ ଏହା ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯିବ। ଏହା ମଣିପୁର ଅର୍ଗାନିକ୍ ମିଶନ ଏଜେନ୍ସି ମୋମା, Department of Horticulture and Soil Conservation ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏହା କୃଷକମାନଙ୍କର ଚାଷ ନଷ୍ଟ ନ ହେବାରେ ସହାୟତା କରିବ। ନେକ୍ସଟ, ସରକାର ବ୍ୟବସାୟକୁ ସୁବିଧାଜନକ କରିବା ପାଇଁ କଷ୍ଟମ୍ ରୁଲ୍ରେ କିଛି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନର custom rule Import of Goods at Concessional Rate of Duty IGCR 2017ରେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ଗୁଡ଼ାକ Central Board of Indirect Tax and Custom Amendment Rule 2021 ଦ୍ୱାରା ଅଣାଯାଇଛି। ଏହାଦ୍ୱାରା ଇମ୍ପୋର୍ଟର ଯେଉଁମାନଙ୍କ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ନାହିଁ, ସେମାନେ IGCR 2017କୁ ଆଭେଲ୍ କରିପାରିବେ। ନେକ୍ସଟ, କୋୱିନ୍ ପ୍ଲାଟଫର୍ମ ବର୍ତ୍ତମାନ ହିନ୍ଦୀ ଏବଂ ରିଜନାଲ୍ ଲାଙ୍ଗୁଏଜ୍ ଗୁଡ଼ାକରେ ମଧ୍ୟ ଆଭେଲେବଲ୍ ହେବ। ଏହା ଆସନ୍ତା ସପ୍ତାହରୁ ଲାଗୁ ହେବ। ଏହା କୋଭିଡ଼-19 ଉପରେ 26 high level group of ମିନିଷ୍ଟରମାନଙ୍କ meeting ଡେଲିରେ ଆନାଉନ୍ସ ହୋଇଛି। ଏଥିରେ କୋଭିଡ଼-19 ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ ହୁଏ। ଏଥିରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମର ଡିଟେଲ୍ସ ମଧ୍ୟ ମିଳେ। ଭ୍ୟାକ୍ସିନେସନ୍ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ରେଜିଷ୍ଟ୍ରେସନ୍ କରାଇପାରିବେ। ରିସେଣ୍ଟଲି ଇରାନ ଏହାର most powerful super computer Simorgh develop କରିଛି। ଏହା ତାଙ୍କ ଦେଶର ବର୍ତ୍ତମାନର କମ୍ପ୍ୟୁଟର 100 ଗୁଣରେ ଶକ୍ତିଶାଳୀ। ଏହା indigenously Tehran's Amir Kabir University of Technology AUT ଦ୍ୱାରା ନିର୍ମିତ। ଏହା ଏକ ମିଥିକାଲ ଫିନିକ୍ସ ଭଳି ପକ୍ଷୀ ସିମର୍ଗ ନାମରେ ନାମିତ ହୋଇଛି। ଆଜି ପାଇଁ ଏତିକି। କାଲି ଆମେ ପୁଣି କିଛି ନୂଆ କରେଣ୍ଟ ଇଭେଣ୍ଟସକୁ ନେଇକି ଆସିବୁ। Stay home, stay safe.